କାହାକୁ କହିଲି, କାହିଁକି କହିଲି, କିଏ ସେ ଛେଚିଲା ମତେ? ଇଏ ଚିହ୍ନ ଯାଉନାହିଁ, କବାଟ ଖୋଲୁ ନାହିଁ, ମୋ ବାପ ଚିହ୍ନୁ ନାହିଁ ମତେ। ଇଲେକ୍ସନ ବାଲା ପଚାରିବାକୁ ଆସିଥିଲେ, ଇଏ କିଏ, ତମ ପୁଅ ନା ବାପ କହୁଛି ମୁଁ ଜାଣିନାହିଁ। କି ମୁଣ୍ଡକୁ ଚଢିଲା, ନାଲି ଗୋଲାପ ଘରେ ନଥିଲା, ନାଲି କଞ୍ଚା ଲଙ୍କା ନେଇକି କମ୍ପାସରେ I love you ଖୁଦେଇ କରିକି ତା ଉପରେ ମାର୍କେଟରେ I love you ଗୁଡା ବିକିବାକୁ ମୁଁ କାହିଁକି ଯାଇଥିଲି ରେ, କାହିଁକି ଯାଇଥିଲି? ଏତେ କଣ ସବୁ ମୋର ବାହାରୁଛି। ଲଙ୍କା ବିକିବାକୁ ଯାଇଥିଲି, ପରିବା ବାଲା ନା କଣ ମୁଁ? ଏଇ ଯୋଉ ମୁଣ୍ଡ କୋଡରେ ମାଡ଼ ଖାଇଯାଇନି କି, ମତେ ଲାଗୁଛି ଏଗୁଡା ବି ଟିକେ କାମ କରିବା ବନ୍ଦ ହେଇଗଲାଣି ବୋଧେ। ସେଇଟା କି ଆଡୁ ସିଆଡୁ କଥା ସବୁ ବାହାରୁଛି। କଞ୍ଚା ଲଙ୍କା ବିକିବି ମାନେ ଯେ ହଁ ବିକିବି କାହିଁକି ଯାଇକି ତାକୁ, ମାନେ ମୁଁ ସେଟା ଗାର୍ଲଫ୍ରେଣ୍ଡ କେହି ନାହାନ୍ତି ତ, କାଳେ ମିଳିଯିବ। 14 ଫେବୃଆରୀ ବାହାରି ଯାଇଥିଲି ଛକକୁ, ଠିଆ ହେଇକି ଟିକେ ଡାକିବି, କାଳେ କିଏ ପଳେଇ ଆସିବ। ନାଲି ଗୋଲାପ ବଦଳରେ ନାଲି କଞ୍ଚା ଲଙ୍କା ନେଇକି ଯାଇଛି, ସେଗୁଡ଼ା ଦାମ ଅଧିକା। ଦିଫାଳି କରିକି ସାଇକେଲ ଉପରେ ମୁଁ ଠିଆ ହେଇଛି ଛକରେ। ଯାଇକି ମୁଁ ମୋର ଯେମିତି ପରିବା ବାଲା, ମାନେ ନୂଆ ନୂଆ ପରିବା ବାଲା, ଯୋଉ ପରିବା ବାଲା ନୁହେଁ, ମାନେ ଷ୍ଟାର୍ଟିଂ ବିଜନେସ୍, ସିଜନାଲ ବିଜନେସ୍, ଯୋଉ କୋଳି ବିକନ୍ତି, ପାଚିଲା ବରକୋଳି, ପାଚିଲା ବରକୋଳି, ପାଚିଲା ବରକୋଳି। ତାମାନେ ତମେ ବୁଝିପାରିବନି, କଥା ବୁଝିପାରିବନି ତମେ, ସେ କଣ କହୁଛି ଡାଉଟ ରହିବ ଯେ ବରକୋଳିଟା ପାଚିଗଲା କି ପାଚିଲା ବରକୋଳି ମୁଁ ବିକୁଛି, ଭାରି କନଫ୍ୟୁଜ ସେ ଜାଗା ଗୁଡାରେ। ସେଇଭଳିଆ ମୁଁ ଯାଇକି, ତୁ କୁଆଡେ ଗଲୁ ଲୋ, I love you, ତୁ କାହିଁକି ଗଲୁ ଲୋ, I love you, ତୁ କେବେ ଆସିବୁ ଲୋ, I love you, ୟା ଠିଆ ଚୁରୁଣି ଆସୁନୁ କାହିଁକି ଲୋ, ଏତିକି କହିଦେଇଛି। ଭଗବାନ, ଉଦୁଉଦିଆ ଖରା ବେଳଟାରେ ଘନିଷ୍ଠ ଅମାବାସ୍ୟା ମାଡି ଆସିଲା ରେ। ପଚାରୁନ କାହିଁକି, ସିଆଡୁ ପଚାର, ମୁଁ ଏଠି ଜାଣିଦେବି ତମେ ପଚାରୁଛ ବୋଲି। ଏଇ ଯୋଉ ଲାଷ୍ଟ ଲାଇନଟା କହିଦେଲି କି ଠିଆ ଚୁରୁଣି, ସେଠି ଗୋଟେ ଠିଆ ଚୁରୁଣିଟେ ଥିଲା ରେ, ଠିଆ ହେଇଥିଲା, ମାନେ ସେ ଚୁରୁଣି କି ନାହିଁ ମୁଁ ଜାଣିନାହିଁ, ହେଇଥିବ ଚୁରୁଣି, ନିଆ ହେଇଗଲା। ଆଉ ଗୋଟେ ଗାଡି, ଗୋଟେ ମୋଟା ଗାଡିଟେ ଧରିକି ବାବା ସେ ଟୋକା ଟୋକିକୁ ଧରିକି ତାର ଠିଆ ହେଇଛି। ଖରା ବେଳଟାରେ ବେ ତୁ ଏ 12:30 ଖଣ୍ଡେ ବେଳେ ଆଳୁ ଚପ ଗୁଡା ଖାଇକି ଖାଉଛୁ, ପ୍ରବଳ ପେଟ ଗରମ ହେଇଯିବ। ସେ ଶୁଣିବାର ନାହିଁ, ସେଇଗୁଡା ଖାଇବା ନାଗି ଠିଆ ହେଇଛନ୍ତି। ବାସ୍, ସିଏ ତାର ଯୋଉ ଇଏ ଗାର୍ଲଫ୍ରେଣ୍ଡ ଖାଇ ଦେଇଛି, ଇଏ ଟୋକା ଛିଡା ହେଇକି ଖାଉଛି। ତାକୁ କାନ ପାଖରେ କଣ ଫୁସୁ ଫୁସୁ କରିଦେଲା। ଏଇ ଯୋଉ କଥାଟା ମୁଁ କହିଦେଲି କି ଠିଆ ଚୁରୁଣି, ଏତିକି କହିଦେଲା ପରେ ସେ ଝିଅର ଆଖି ମୋ ଆଡକୁ ଆଇଲା, ମୋ ଆଖି ଝିଅ ଆଡକୁ ଗଲା, ଟୋକାର ଆଖି ମୋ ଆଡକୁ ଆଇଲା, ମୋ ଆଖି ଟୋକା ଆଡକୁ ଗଲା। ତାପରେ ଯେ ଗୋଟେ ବାଜିଲା, ବାବା ଲୋ, ମାଇକ୍ ଟାଇସନ ବକ୍ସିଂ ଗୋଟିଏ ତ ବାଜିଛି। ଆଉ ଗୋଡ ଧରି ପକେଇଲି ରେ ତାର। ମୁଁ କହିଲି, ଭାଇ ଆଉ ଗୋଟେ ଦେ ନା ମତେ, କବା ଝରକା ଯଦି ପଡିଗଲା ଦ୍ୱିତୀୟ ଝରକା, ପ୍ରବଳ ଗୁଳୁଗୁଳି ହବରେ, ଘରଟା ପୁରା ଏକଦମ ଭେଣ୍ଟିଲେସନ ହବନି। ଛାଡ଼ିଦେଲା, ବେହୋସ ହେଲି। 3 ଦିନ ପରେ ଉଠିଲି। ଆଜି 17 ତାରିଖ ଦିନ ଉଠିଛି ମୁଁ। ଉଠିକି ଖଟ ଉପରୁ ଉଠିକି କହୁଛି, ଆଜି ପରା ଭାଲେଣ୍ଟାଇନ। ମୋ ମା କହୁଛି, ଖାଇବୁ ନା ଚପଲରେ ଫେର ଭାଲେଣ୍ଟାଇନ କହୁଛି। କି ମସଲ ତାର, ଓଟ ପକି ଅଣ୍ଡା ବାଗିଆ ମସଲ ହେଇଛି ବେରା। ସିଏ ଯେ ହରିଆ ରସନ ବାଗିଆ ବଡି କରିକି କାହିଁକି ବୁଲୁଛ ତମେ? ମତେ ପିଟିବା ଲାଗି ମୋ ମୁହଁଟା ତମକୁ ଏକ୍ସପେରିମେଣ୍ଟାଲ ଶାଳ ଭଳିଆ ଦେଖାଯାଉଛି ନା? ଗୋଟେ ଯେ ଦେଲୁ, ମାନେ କଣ କଲୁ ଭାଇ? କଳା ପଚା କେବେ ଯିବ, ଆଉ ଝିଅ ମିଳିବେ କି ନାହିଁ ମୁଁ ଡାଉଟରେ ରହିନେଲି ଏକଦମ। ଓହୋ, ତୋତେ ଅଭିଶାପ ଦଉଛି ରେ, ତୋ ପୁଅକୁ ଝିଅ ନ ମିଳୁ, ତ ସେ ମସଲରେ ପୋକ ପଡିଯାବ ରେ। ଆଗରୁ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ହଉଥିଲା, ଏବେ ସୁନ୍ଦର ବକ୍ସିଂ ପ୍ରତିଯୋଗିତା ହେଲାଣି। ମୋ ମୁହଁ କଣ କଲୁ ବେ ତୁ? ଉଫ୍, ଏ ଜୀବନ ଚାଲିଗଲା, ଯୌବନ ଚାଲିଗଲା, ମରିଗଲି ସରିଗଲି, ଏମିତି କିଏ କଲା? ମୁଁ ତା ନାଁ ବି ଜାଣିନାହିଁ ନା, ଗୀତ ଗୁଡା ପଳେଇ ଆସିଛି, ଆଉ କଣ କରିବି? ଭାଇମାନେ, ତମେମାନେ ବି ହସୁଛ କି ଦେଖିକି ମତେ? ହସନି ରେ, ଇଲେକ୍ସନ ଆସିଲାଣି ନା, ମୁଁ ଭୋଟ ଦେବାକୁ କେମିତି ଯିବି କୁହନା ବି? ଇଏ ଯେ ଇଲେକ୍ସନ ବାଲା ହଉଛନ୍ତି, ଛାଡ଼ ସେ କଥା, ଆଉ ଗୋଟେରେ କହିବା, ଏବେ ନୁହେଁ।
ବହୁତ ଦିନ ହେଲା ପଳେଇ ଗଲି କି? ଆଚ୍ଛା ଛାଡ଼, ଯାହା କଲି କଲି, ଦେଇଦିଅ। ବାରମ୍ବାର ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରୁଛି। ମୋର ଆଉ ତ କେହି ସାଙ୍ଗ ପାଖ ନାହାନ୍ତି। ଆଉ ଯଦି ତମ ଆଖପାଖରେ କିଏ ଅଛନ୍ତି, ଭାବୁଛ ତମେ ମୋ ସାଙ୍ଗରେ ମିଶିକି ଏକଦମ ଉଡ଼େଇବ ବୋଲି, ପଳେଇ ଆସ, କରିଦବା ମିଶିକି। ନମସ୍କାର, ବିଦାୟ ଦିଅ। କେବେ ଶୁଖିବ ଏଗୁଡ଼ା ଟିକେ କହିଦେଇ ଯାଅ, ଠିକ ହବ ଇଏ। ମୋ ଅବସ୍ଥା କାଇଲି କରିଦେଇଛି ରେ ପୁରା, ମୁଣ୍ଡଟା ମୋତେ ଲାଗୁଛି ଏକଦମ ପଚି ଯାଇଛି ମୋର।